ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ହସ୍ତଶିଳ୍ପ ପ୍ରଦର୍ଶନୀ, ମୀନା ବଜାର, ରାମଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପରିବେଷଣ କରାଯାଉଥିଲା, ଯାହାକୁ ଦେଖିବା ପାଇଁ ପ୍ରତିଦିନ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହୁଥିଲା। ହେଲେ ଆଜି 2:30 ସମୟରେ ହଠାତ୍ ଖୁବ୍ ଜୋରରେ ମେଘ ପବନ ମାଡ଼ି ଆସିଥିଲା। ଏକ ଘଣ୍ଟା ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା। ଏହାର ପ୍ରଭାବରେ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ସାମ୍ନାରେ ଥିବା ଲାଇଟ୍ ଗେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଯାଇଥିଲା। ହନୁମାନ ମନ୍ଦିର ନିକଟରେ ଥିବା ଲାଇଟ୍ ଗେଟ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସେହିପରି ବାଇପାସ୍ ରୋଡରେ ଅପେରା ପେଣ୍ଡାଲ ଓ ମୀନା ବଜାରରେ ଟେଣ୍ଟ ଉଡ଼ିଯାଇଥିବା ବେଳେ ବହୁ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଛି। ଅନେକ ସ୍ଥାନରେ ଗଛ ଡାଳ ରାସ୍ତା ଉପରେ ଓ ବିଦ୍ୟୁତ୍ ତାରରେ ପଡ଼ି ଛିଣ୍ଡି ଯାଇଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ସେହିପରି ଡିଏଫ୍ଓଙ୍କ ବାସଭବନ ସାମ୍ନାରେ ଏକ ଗଛ ଡାଳ ପଡ଼ି "I love Bhanjanagar" selfie point ଉପରେ ପଡ଼ିଥିଲା। ଏଥିସହିତ କେତେ ଲୋକଙ୍କର ଘର ଭାଙ୍ଗି ଯାଇଥିବାରୁ ରାଜସ୍ୱ ବିଭାଗ କ୍ଷୟକ୍ଷତି ଆକଳନ କରି ଫେରିଛି। ଆଜି ବର୍ଷା ହେବା ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲେ ବହୁ ଯାତ୍ରାପ୍ରେମୀ ନିରାଶ ହୋଇଛନ୍ତି। ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍।